ହୋମଗାର୍ଡ ନିଯୁକ୍ତି ପରୀକ୍ଷା ପୂର୍ବରୁ ସଚେତନତା, ନିଯୁକ୍ତିରେ ସ୍ୱଚ୍ଛତା ନେଇ ଭଦ୍ରକ ପୋଲିସର ସତର୍କତା। ଦଲାଲଙ୍କ ପ୍ରଲୋଭନରେ ନ ପଡ଼ିବାକୁ ପରାମର୍ଶ। କେହି ଟଙ୍କା ମାଗିଲେ ତୁରନ୍ତ କଲ୍ କରିବାକୁ ଅପିଲ। ଭଦ୍ରକ ଜିଲ୍ଲାରେ ହୋମଗାର୍ଡ ପଦବୀ ପାଇଁ ଆବେଦନ ସରିଛି। ପ୍ରଥମ ପର୍ଯ୍ୟାୟରେ 47ଟି ପଦବୀ, ପରେ 92ଟି, ଅର୍ଥାତ୍ ମୋଟ 139ଟି ହୋମଗାର୍ଡ ପଦବୀ 7068 ଜଣ ଆଶାୟୀ ଆବେଦନ କରିଛନ୍ତି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍କ୍ରୁଟିନି କାମ ମଧ୍ୟ ଆରମ୍ଭ ହୋଇଗଲାଣି। ଅଳ୍ପ ଦିନ ମଧ୍ୟରେ ଚୟନ ପ୍ରକ୍ରିୟା ଆରମ୍ଭ ହେବ। ଏହା ମଧ୍ୟରେ ଟଙ୍କା ଦେଲେ ନିଯୁକ୍ତି ହୋଇଯିବ ବୋଲି କହି କିଛି ଦଲାଲ ଆଶାୟୀ ବ୍ୟକ୍ତିମାନଙ୍କୁ ପ୍ରଭାବିତ କରୁଥିବା ପୋଲିସ ସୂଚନା ପାଇଛି, ଯାହାକୁ ନେଇ ଭଦ୍ରକ ପୋଲିସ ନିଯୁକ୍ତିରେ ସ୍ୱଚ୍ଛତା ଅବଲମ୍ବନ ନେଇ ଗଣମାଧ୍ୟମ ଜରିଆରେ ସଚେତନତାର ବାର୍ତ୍ତା ଦିଆଯାଇଛି। ଫୋନ୍ ନମ୍ବର ଜାରି କରିବା ସହ କେହି ପ୍ରଲୋଭନ ଦେଖାଇଲେ ଠକାମିର ଶିକାର ନ ହୋଇ ତୁରନ୍ତ ଯୋଗାଯୋଗ କରିବାକୁ ଅପିଲ କରିଛନ୍ତି।
ଚାହୁଁଛି ଆଜ୍ଞା ମୁଁ କି ଯେଉଁମାନେ ଆମେ ପରିଶ୍ରମ କରୁଛୁ, ଆମେ ପରୀକ୍ଷା ଦେବା ପାଇଁ କି ଆମେ ହୋମଗାର୍ଡ଼ ଚାକିରିଟା ପାଇବା ପାଇଁ ପରିଶ୍ରମ କରୁଛୁ, ଆମେ ଚାହୁଁଛୁ କି ଏଇଟା କି ତାର ଦୁର୍ନୀତି କିଛି ଏମିତି କୌଣସି ନ ହଉ। ସରକାର ଯେଉଁ ଆମର ଅଛନ୍ତି, ସେମାନେ ତ ୟା ପ୍ରତି ଦୃଷ୍ଟି ଦିଅନ୍ତୁ କି ଏଟା ଆମର ସବୁ କିଛି ଯେଉଁ ଆମର ଇଏ ହେଉଛି ଦୁର୍ନୀତି ନ ହଉ। ଯେଉଁମାନେ ପରିଶ୍ରମ କରୁଛନ୍ତି, ଯେଉଁମାନେ ପରୀକ୍ଷା ଦେଇକି ପାସ୍ କରୁଛନ୍ତି, ତାଙ୍କୁ ହିଁ ସେ ଚାକିରିଟା ମିଳୁ।
ଆଶା ରଖିଛେ ଯେ ଭଦ୍ରକ ପ୍ରଶାସନକୁ ଅନୁରୋଧ, ଏଇ ପରୀକ୍ଷାଟି ସ୍ୱଚ୍ଛ ଭାବରେ ହଉ। ଆମେ ଦେଖିବା ପାଇବା, କିଛି ଦିନ ତଳେ ଏସ୍ଆଇ ପରୀକ୍ଷାରେ ଯୋଉ ଦୁର୍ନୀତି ଘଟିଥିଲା, ବହୁତ କିଛି ଆମର ଆଶାୟୀ ପ୍ରାର୍ଥୀ ତାଙ୍କ ଜୀବନକୁ ନଷ୍ଟ କରିଦେଇଛନ୍ତି ସେ ଘୋଟାଲାରେ ସାମିଲ ହୋଇ। ତେଣୁ ଭଦ୍ରକ ପ୍ରଶାସନକୁ, ଆମର ଭଦ୍ରକ ପ୍ରଶାସନର ଏସ୍ପି ମନୋଜ ରାଉତ ସାର୍ଙ୍କୁ ଅନୁରୋଧ ଯେ ପରୀକ୍ଷାଟି ସ୍ୱଚ୍ଛ ଭାବରେ ହଉ।
ମାନେ ଭଦ୍ରକ ପୋଲିସ ଉପରେ ବହୁତ ସାର୍ ଆମର ଆଶା ଅଛି, ଏଭଳିଆ କେବେ ବି ହବନି ଆମ ସାଙ୍ଗରେ। କିନ୍ତୁ ଆମେ ଚାହୁଁଛୁ ସାର୍, କେମିତି ଆମର ପ୍ରଶାସନ ଠିକ ରହିଲେ ଏକ୍ଜାମ ବି ଭଲ ହବ, ପିଲାମାନେ ବି ଉନ୍ନତି ପାଇବେ।
ରାଜ୍ୟରେ ଏସ୍ଆଇ ପରୀକ୍ଷା ଦୁର୍ନୀତି ନିଆଁ ଲିଭିନଥିବା ବେଳେ ହୋମଗାର୍ଡ ନିଯୁକ୍ତିରେ ଦଲାଲ ସକ୍ରିୟ ହେବା ଆଗରୁ ପୋଲିସ ତତ୍ପର ହୋଇପଡ଼ିଛି। ଭଦ୍ରକ ଏସ୍ପି ମନୋଜ ରାଉତ ମୋବାଇଲ ନମ୍ବର ସହ ସିୟୁଜି, ଡିଆଇବି ସିୟୁଜି ଓ ଲ୍ୟାଣ୍ଡଫୋନ୍ ନମ୍ବର ସାର୍ବଜନୀନ କରିଛନ୍ତି, ଯାହାଦ୍ୱାରା କେହି ପ୍ରଲୋଭନ ଦେଖାଇଲେ ଠକାମିର ଶିକାର ନ ହୋଇ ଏହି ନମ୍ବରରେ ଯୋଗାଯୋଗ ପାଇଁ ନିବେଦନ କରିଛନ୍ତି। ନିଯୁକ୍ତିରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ଓ ଯୋଗ୍ୟତା ଭିତ୍ତିକ ଭାବେ ନିଯୁକ୍ତି କରାଯିବ। କେହି ଚାହିଁଲେ କି କୌଣସି ପଇସାରେ ନିଯୁକ୍ତି କରିପାରିବେ ନାହିଁ। କାହା କଥାରେ ଆଶାୟୀ ଯୁବକ ଯୁବତୀମାନେ ପ୍ରଭାବିତ ନ ହେବା ପାଇଁ ଏସ୍ପି ଅପିଲ କରିଛନ୍ତି।
ନିଶ୍ଚୟ ଏଇଭଳିଆ କିଛି ଆମ ପାଖରେ କମ୍ପ୍ଲେନ୍ ଆସିକି ପହଞ୍ଚିଥିଲା। ତେଣୁ ଆମର 139ଟି ହୋମଗାର୍ଡ଼ ପୋଷ୍ଟ ପାଇଁ ଆମେ ଆପ୍ଲିକେସନ୍ ଗ୍ରହଣ କରିଛୁ। ବହୁତ ଜଲ୍ଦି ଆମେ ରିକ୍ରୁଟମେଣ୍ଟ ପ୍ରୋସେସ୍ ସାରିଦେବୁ। ତେଣୁ ସମସ୍ତଙ୍କୁ ଆପଣଙ୍କର ମାଧ୍ୟମରେ ମୁଁ ନିବେଦନ କରିବି, କୌଣସି ପ୍ରକାର କୌଣସି ଦଲାଲ ହାବୁଡ଼ରେ ସେମାନେ ପଡ଼ନ୍ତୁ ନାହିଁ। ତେଣୁ କୌଣସି ଲୋକ ସମସ୍ତେ ଜାଣି ରଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ଭାବେ ସ୍ୱଚ୍ଛତା ଅବଲମ୍ବନ କରିକି ଆମେ ଏଇ ପ୍ରକ୍ରିୟାକୁ ଶେଷ କରିବୁ।
139 ହୋମଗାର୍ଡ଼ ପଦବୀ ପାଇଁ ଆଶାୟୀ ହେଲେ 7000ରୁ ଅଧିକ। ତେବେ ଏହି ପରୀକ୍ଷାରେ କିପରି ସ୍ୱଚ୍ଛତା ଆସିବ, ଏ ନେଇ ଭଦ୍ରକ ପୋଲିସ ପକ୍ଷରୁ କରାଯାଇଛି ବ୍ୟାପକ ପ୍ରୟାସ, ଯାହାକୁ ନେଇ ଅନେକ ଆଶାୟୀ ଆଶା ବାନ୍ଧିଛନ୍ତି ଏବଂ ସେମାନେ ମଧ୍ୟ ଭଦ୍ରକ ପୋଲିସ ଉପରେ ବିଶ୍ୱାସ ରଖିଛନ୍ତି। ଯଦି ସେମାନେ ଯୋଗ୍ୟ ବିବେଚିତ ହୁଅନ୍ତି, ସେମାନେ ସୁରୁଖୁରୁରେ ଚାକିରି ଖଣ୍ଡେ କରିପାରିବେ। ଭଦ୍ରକରୁ ପାର୍ଥସାରଥୀ ନାୟକ, ଓଟିଭି।